ଖାଉଟି ସାମଗ୍ରୀର ରେଟ୍କୁ ତ ଆମେ କଣ୍ଟ୍ରୋଲ କରିଛୁ। 17ଟି ଜିଲ୍ଲାରେ ଆମେ ଫେୟାର ପ୍ରାଇସ୍ ସପ୍ରେ ଆମର ପିଆଜ ବିକ୍ରି କରିବାର ବ୍ୟବସ୍ଥା ଗତକାଲି ଠାରୁ ଆରମ୍ଭ ହୋଇଛି। ଗତକାଲି 8ଟି ଜିଲ୍ଲାରେ ଥିଲା, ଆଜି 17ଟି ଜିଲ୍ଲାରେ ଆମେ 50 ଟଙ୍କାରୁ କମ୍ରେ ଏବଂ ବିଭିନ୍ନ ଜାଗାରେ ବିଭିନ୍ନ ରେଟ୍ ଅନୁସାରେ ପିଆଜ ବିକ୍ରି ଚାଲିଛି। କିନ୍ତୁ ତାର କୌଣସି ସମ୍ବନ୍ଧ ନାହିଁ ଆଜିକାର ଏଇ ଯେଉଁ ବାତ୍ୟାର ପରିସ୍ଥିତି ଆସୁଛି। ବାତ୍ୟା will fly off at a tangent. ଆମ ରାଜ୍ୟରେ ଖାଲି କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ କ୍ଷୟକ୍ଷତି ହେବାର ଯେଉଁ ଆଶଙ୍କା ରଖାଯାଇଛି, କ୍ଷୟକ୍ଷତି ହେଲେ ତାକୁ ଆକଳନ କରି ଚାଷୀମାନଙ୍କୁ ଯେଉଁ ଦିଆଯିବ କ୍ଷତିପୂରଣ, ସେଥିପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ମଣ୍ଡି ଆରମ୍ଭ ହେଇନାହିଁ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ। ଆମର ଡିଷ୍ଟ୍ରିକ୍ଟ ଲେଭେଲ ପ୍ରୋକ୍ୟୁରମେଣ୍ଟ କମିଟିର ମିଟିଂ ଆଜି କଟକରେ ହେଉଛି। ସେଇଭଳି ଭାବରେ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଆମର ମଣ୍ଡି ଖୋଲାଯିବ in the second half after 15th। ତେଣୁକରି ଆମର ସେଇ ସିଡ୍ୟୁଲ୍ ଅନୁସାରେ by that time everything will be all right. ମୈତ୍ରୀରେ ଆମର ଅନୁଗୁଳରେ 55 ଟଙ୍କା, କଟକରେ 49 ଟଙ୍କା, ସମ୍ବଲପୁରରେ 52 ଟଙ୍କା, ବଲାଙ୍ଗୀରରେ 55 ଟଙ୍କା, ଝାରସୁଗୁଡ଼ାରେ 58 ଟଙ୍କା, ଖୋର୍ଦ୍ଧାରେ 50 ଟଙ୍କା, ମୟୂରଭଞ୍ଜରେ ବାରିପଦାରେ 50 ଟଙ୍କା, ଢେଙ୍କାନାଳରେ 48 ଟଙ୍କା, ଭଦ୍ରକରେ 48 ଟଙ୍କା, ନୂଆପଡ଼ାରେ 50 ଟଙ୍କା, ଜୟପୁରରେ 52 ଟଙ୍କା, ବ୍ରହ୍ମପୁରରେ 42 ଟଙ୍କା, ଭବାନୀପାଟଣାରେ 55 ଟଙ୍କା, ବାଲେଶ୍ୱରରେ 52 ଟଙ୍କା, କେନ୍ଦ୍ରାପଡ଼ାରେ 55 ଟଙ୍କା ଏବଂ କେଉଁଝରରେ ମଧ୍ୟ। ଏଇଭଳି 16ଟି ଡିଷ୍ଟ୍ରିକ୍ଟରେ ଆଜିଠାରୁ, ଗତକାଲିଠାରୁ ଆମର ଆରମ୍ଭ ହେଇଛି ପିଆଜ ବିକ୍ରି କରିବାର କାର୍ଯ୍ୟକ୍ରମ at fair price shop, and we are trying to stem the rot.
ଯୋଉ ଖୋଲା ବଜାରରେ ଏବେ ବି ମାନେ ବିକ୍ରି ହଉଛି ଆପଣ
ଆମର ରେଟ୍ ଚାଲିଛି ଏବଂ ନେଗୋସିଏସନ୍ ଚାଲିଛି ଏବଂ ରେଟ୍ ମଧ୍ୟ ଚାଲିଛି ଏବଂ ଆମ ତରଫରୁ ଆମେ 16ଟି ଜିଲ୍ଲାରେ ବର୍ତ୍ତମାନ ଖୋଲିଛୁ। ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ଦିନେ 2 ଦିନ ଭିତରେ ଆମର ଫେୟାର ପ୍ରାଇସ୍ ସପ୍ରେ ଆଟ୍ ଏ ରିଡ୍ୟୁସ୍ଡ ରେଟ୍ ମାର୍କେଟେବିଲିଟି ଦେଖିକି ଆମେ କରୁଛୁ।